ସଂକ୍ରାନ୍ତର କିଛି ତଥ୍ୟ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ପ୍ରଥମେ ଜଣାଇବାକୁ ଚାହିଁବୁ ବିଜେପୁର ନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ। ଏହି ତଥ୍ୟ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ବିଜେପୁର ନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ। ଲଗାତାର ତିନି ଥର କଂଗ୍ରେସ ଟିକେଟରୁ ଜିତିଥିଲେ ସୁବଳ ସାହୁ, 2004, 2009 ଆଉ 2014। 2014ରେ ବିଜୁ ଜନତା ଦଳର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରାସ୍ତ କରିଥିଲେ ସୁବଳ ସାହୁ। ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲାରେ ବିଜେପି ବାଜିମାତ କରିଛି, ଜିଲ୍ଲା ପରିଷଦ ଦଳ ଗଠନ କରିଛି ଏବଂ ପଶ୍ଚିମ ଓଡ଼ିଶାରେ ଦବଦବା ଜାହିର କରିବାରେ ଭାରତୀୟ ଜନତା ପାର୍ଟି ସମର୍ଥ ହୋଇଥିଲା। ଓ ଏହାପରେ ଆସିଛି ଉପନିର୍ବାଚନ। ମିଶନ 120 ଲକ୍ଷ୍ୟ ରଖିଥିବା ଭାରତୀୟ ଜନତା ପାର୍ଟି ପାଇଁ ଏହା ଅଗ୍ନି ପରୀକ୍ଷା, କାରଣ ଦଳର ନେତୃବୃନ୍ଦ କହୁଛନ୍ତି 2019ରେ ତାଙ୍କର ମିଶନ ହେଉଛି 120। ପ୍ରଶ୍ନ ଉଠୁଛି, ଏଇ 120କୁ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯିବ? ଏହା ହେବ ତାର ଗୋଟେ ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା। ନୂଆ ମଙ୍ଗୁଆଳଙ୍କ ସହ ହୁଏତ ନିର୍ବାଚନକୁ ଓହ୍ଲାଇପାରେ କଂଗ୍ରେସ, କାରଣ ଏହାରି ଭିତରେ ପିସିସି ସଭାପତି ପରିବର୍ତ୍ତନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏହାର ଗୋଟିଏ ଚୂଡ଼ାନ୍ତ ରୂପରେଖ ଆସିଯାଇପାରେ ବୋଲି କୁହାଯାଉଛି। ଦଳର ଗଡ଼ କୁହାଯାଉଥିବା ବିଜେପୁରକୁ ବଞ୍ଚାଇବା କଂଗ୍ରେସ ଦଳ ପାଇଁ ମଧ୍ୟ ଆହ୍ୱାନ ହେବ। ତ କହିବାକୁ ଗଲେ ଗୋଟିଏ ନିର୍ବାଚନ ଆଉ ପ୍ରତ୍ୟେକଟି ରାଜନୈତିକ ଦଳଙ୍କ ପାଇଁ ଏହା ହେଉଛି ସବୁଠାରୁ ଆହ୍ୱାନର ବିଷୟ। ଗୋଟିଏ ନିର୍ବାଚନ ଆଉ ତିନିଟି ଯାକ ରାଜନୈତିକ ଦଳ ପାଇଁ ଦିଶା ନିର୍ଦ୍ଧାରଣ କରିବ। ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଆହ୍ୱାନ ରହିଛି, ସେ ରିପୋର୍ଟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। କାହିଁକି ଭାରତୀୟ ଜନତା ପାର୍ଟି ପାଇଁ ଏହି ନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ବର୍ତ୍ତମାନ ସମୟରେ ବହନ କରୁଛି? ଭାରତୀୟ ଜନତା ପାର୍ଟିର ମିଶନ 120 ରାସ୍ତାରେ ଆଗଉଥିବା ବେଳେ ଇଏ ହେବ ସବୁଠାରୁ ବଡ଼ ପରୀକ୍ଷା। ଯଦି ଏହି ପରୀକ୍ଷାରେ ସେମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୁଅନ୍ତି, ତାହେଲେ ବାର୍ତ୍ତା ଯିବ ଯେ ବାତାବରଣ ଭାରତୀୟ ଜନତା ପାର୍ଟି ପକ୍ଷରେ ରହୁଛି। 2019 ନିର୍ବାଚନ ପୂର୍ବରୁ ଦବଦବା ଦେଖାଇବା ପାଇଁ ଗୋଟିଏ ଅବସର ଆଣିଦେଇଛି ଏହି ଉପନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ବାତାବରଣ ବଦଳୁଥିବାର ଆହ୍ୱାନ ଭାରତୀୟ ଜନତା ପାର୍ଟି ଦେଇଥିଲା, ବାତାବରଣ ବଦଳିଲା ଆଉ ବର୍ତ୍ତମାନ ସମୟରେ ସେ ବାତାବରଣକୁ ବଜାୟ ରଖିବା ପାଇଁ ଗୋଟିଏ ସୁଯୋଗ ମଧ୍ୟ ଆସିଛି। ପଞ୍ଚାୟତ ନିର୍ବାଚନରେ ଭଲ କରିଥିବାରୁ ବିଜେପୁର ଉପନିର୍ବାଚନରେ ମଧ୍ୟ ଭଲ କରିବା ଆଉ ସିଟ୍କୁ ହାତେଇବା ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ହେବ। ଏବଂ ଦଳ ଯଦି ପରାସ୍ତ ହେଉଛି, ତେବେ ସବୁଠାରୁ ବଡ଼ ଚିତ୍ର ଆସିବ ଯେ ବିଜେପି ଆଗାମୀ ଦିନରେ ତାର ମୋମେଣ୍ଟମ ହରାଉଛି କି, କାରଣ ବରଗଡ଼ ଜିଲ୍ଲା ପରିଷଦ ଯଦି ଭାରତୀୟ ଜନତା ପାର୍ଟି ଦଖଲ କରିପାରିଲା, ତାହେଲେ ବିଜେପୁର ଉପନିର୍ବାଚନରେ ଯଦି ଦଳ ପରାସ୍ତ ହେଉଛି, ତାହେଲେ ମୋମେଣ୍ଟମ ଏହି ଦଳ ସପକ୍ଷରେ ନଥିବା କୁହାଯିବ। ଆଉ ଏବେ ନଜର ପକାଇବା ବିଜୁ ଜନତା ଦଳର କଥା। କାହିଁକି ଏହି ନିର୍ବାଚନ ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ କାହିଁକି ଏହା ବିଜୁ ଜନତା ଦଳ ପାଇଁ ଏକ ଆହ୍ୱାନର ବିଷୟବସ୍ତୁ ହୋଇ ରହିଛି? ଯଦି ନବୀନଙ୍କର ଭାବମୂର୍ତ୍ତି ମଳିନ ହୋଇନାହିଁ, ତାହା ପ୍ରମାଣିତ କରିବାର ଏହା ଗୋଟିଏ ମାଧ୍ୟମ ଅଛି। ପଞ୍ଚାୟତ ନିର୍ବାଚନର ଭୋଟ କେବେ ବି ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୁଏ ନାହିଁ, ତାର ବାର୍ତ୍ତା ଦେବାର ଇଏ ଗୋଟିଏ ମାଧ୍ୟମ ଆଣିଦେବ। ଆଉ ଯଦି ବିଜୁ ଜନତା ଦଳ ପରାସ୍ତ ହେଉଛି, ତାହେଲେ ବାର୍ତ୍ତା ଯିବ ଯେ ବିଜେଡି ବିରୋଧରେ ସାରା ଭାରତ, ସାରା ଓଡ଼ିଶାରେ ଗୋଟିଏ ହାୱା ତିଆରି ହେଉଛି, ଯାହାର ବାର୍ତ୍ତା ବିଜେପୁରରୁ ତିଆରି ହୋଇପାରେ। ବିଜେପି ଏବେ ଗ୍ରହଣୀୟ ନୁହେଁ, ସେହି ବାର୍ତ୍ତା ଦେବାର ସୁଯୋଗ ମଧ୍ୟ ବିଜୁ ଜନତା ଦଳ ପାଖରେ ରହିଛି। ଯଦି ଏହି ଆସନକୁ ବିଜୁ ଜନତା ଦଳ ନିଜ ଅକ୍ତିଆରକୁ ନେଉଛି, ତାହେଲେ ବିଜେଡି ବାର୍ତ୍ତା ଦେଇପାରିବ ଯେ ବିଜେପି ଏବେ ମଧ୍ୟ ରାଜ୍ୟରେ ଗ୍ରହଣୀୟ ନୁହେଁ। ଆଉ 2019 ଆଗରୁ ଯେଉଁ ମିଶନ 120କୁ ନେଇ ଭାରତୀୟ ଜନତା ପାର୍ଟି ଦମ୍ଭୋକ୍ତି ଦେଖାଉଛି, ତାକୁ ରୋକିବାର ଗୋଟିଏ ଅବସର ମଧ୍ୟ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ସମୟରେ ଆସିଛି। ଇଏ ହେଉଛି ବିଜୁ ଜନତା ଦଳର ରାଜନୈତିକ କଥା। କିନ୍ତୁ ଯେତେବେଳେ କଂଗ୍ରେସ କଥା ଆସୁଛି, ସେତେବେଳେ କଂଗ୍ରେସ ସାମ୍ନାରେ ମଧ୍ୟ କିଛି ଆହ୍ୱାନ ରହିଛି, ଯାହା ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଆହ୍ୱାନ କଂଗ୍ରେସ ସାମ୍ନାରେ ମଧ୍ୟ ରହିଛି। ଏବେ କଂଗ୍ରେସ ସାମ୍ନାରେ କ'ଣ ଆହ୍ୱାନ ରହିଛି, ଯଦି ତା ଉପରେ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା, ତାହେଲେ କଂଗ୍ରେସ ସାମ୍ନାରେ ସବୁଠାରୁ ବଡ଼ ଆହ୍ୱାନ ଆସୁଛି, ଦଳ ନିଜ ଗଡ଼ ବଞ୍ଚାଇ ପାରିବ କି ନାହିଁ। 2004, 2009, 2014 ତିନି ତିନି ଥର କଂଗ୍ରେସ ଏଠି ବାଜିମାତ କରିଥିଲା। ସୁବଳ ସାହୁ ଏଠୁ ବିଧାୟକ ଥିଲେ, କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ ବଦଳି ଯାଇଛି। ନୂଆ ସଭାପତି ଯଦି ଆସନ୍ତି, ତେବେ ନୂଆ ସଭାପତି ଆସିବା ପରେ ବିଜେପୁର ଜିତିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଆଉ ଯଦି ନୂଆ ସଭାପତି ଆସୁନାହାନ୍ତି, ତାହେଲେ ପ୍ରସାଦ ହରିଚନ୍ଦନଙ୍କ ପାଇଁ ମଧ୍ୟ ଆହ୍ୱାନ ହେବ ଏବଂ କଂଗ୍ରେସକୁ ସଂଗଠିତ ଆଉ ଏକଜୁଟ କରି ରଖି ଆଗକୁ ବଢିବାର ଗୋଟିଏ ବାର୍ତ୍ତା ଦେବାର ମାଧ୍ୟମ ମଧ୍ୟ ପାଲଟିବ। ପଞ୍ଚାୟତ ନିର୍ବାଚନରେ 3 ନମ୍ବର ହେବା ଦୁଃଖକୁ ପଛରେ ଛାଡ଼ିବାର ଏହା ଗୋଟିଏ ଅବସର ନେଇ ଆସିଛି ଏବଂ 2019 ପୂର୍ବରୁ କର୍ମୀଙ୍କ ମନରେ ଗୋଟିଏ ଜୋଶ ଭରିପାରେ ଯେ ନା, କଂଗ୍ରେସ ଆଜି ମଧ୍ୟ ରାଜ୍ୟରେ ଶକ୍ତିଶାଳୀ ଦଳ ହୋଇ ରହିଛି ଏବଂ କଂଗ୍ରେସ ଯେଉଁ ମୁହୂର୍ତ୍ତରେ ଚାହିଁବ କ୍ଷମତାକୁ ଆସିଯାଇପାରିବ। ଏଭଳି ଗୋଟିଏ ବାର୍ତ୍ତା ଦେବାର ଅବସର ମଧ୍ୟ ଅଛି। ତେବେ ବିଜେପୁର ଗଣିତ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା, ଯେଉଁ ଗଣିତ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ଗଣିତ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଆହ୍ୱାନର ବିଷୟବସ୍ତୁ ରହିବ ଏବଂ ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱ ବହନ କରିବ। 2004ରେ ଏଠି ଏହି ଆସନରୁ 8 ଜଣ ପ୍ରାର୍ଥୀ ଲଢ଼ିଥିଲେ। କଂଗ୍ରେସ ଟିକେଟରୁ ଏହି ଆସନରେ ବାଜିମାତ କରିଥିଲେ ସୁବଳ ସାହୁ। ପ୍ରଥମ ଥର ପାଇଁ ବିଧାୟକ ହିସାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିର ପ୍ରାର୍ଥୀ ଅଶୋକ କୁମାର ପାଣିଗ୍ରାହୀଙ୍କୁ ସେ ସେତେବେଳେ ପରାସ୍ତ ମଧ୍ୟ କରିଥିଲେ। 2009ରେ ଏହି ଆସନରୁ 7 ଜଣ ପ୍ରାର୍ଥୀ ଲଢ଼ିଥିଲେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ଏଠି ବାଜିମାତ କରିଥିଲେ ସୁବଳ ସାହୁ। କଂଗ୍ରେସ ଟିକେଟରୁ ଲଗାତାର ଦ୍ୱିତୀୟ ଥର ପାଇଁ 2009ରେ ସୁବଳ ସାହୁ ବାଜିମାତ କରିଥିଲେ। ବିଜେଡିର ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ସେ ପରାସ୍ତ କରିଥିଲେ। ଆଉ 2014ରେ ଲଗାତାର ତୃତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ ସୁବଳ ସାହୁ। ଆଉ ଏଠି ବିଜୁ ଜନତା ଦଳର ଯିଏ ହେଭି ୱେଟ୍ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରାସ୍ତ ମଧ୍ୟ କରିଥିଲେ। ତ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। କିନ୍ତୁ 2014ର ସାଧାରଣ ନିର୍ବାଚନ ଆଉ 2000।
17ରେ ବର୍ତ୍ତମାନ ସମୟରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଏ ଭିତରେ ସ୍ଥିତି ଅନେକ କ୍ଷେତ୍ରରେ ବଦଳି ଯାଇଛି। ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ଆସି ମିଶି ସାରିଛନ୍ତି ବିଜୁ ଜନତା ଦଳରେ, ଅଶୋକ ପାଣିଗ୍ରାହୀ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ, ଆଉ ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀ ଖୋଜୁଛି। କିନ୍ତୁ ପଞ୍ଚାୟତ ନିର୍ବାଚନର ଭୋଟ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ନିର୍ବାଚନ ଭୋଟର କିଛି ତଥ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ପଞ୍ଚାୟତ ନିର୍ବାଚନରେ ବରଗଡ଼ରେ ନିଜର ପତିଆର ଦେଖାଇବାରେ ସମର୍ଥ ହୋଇଥିଲା ଭାରତୀୟ ଜନତା ପାର୍ଟି। ବିଜେଡି 9ଟି ଜୋନ୍ରେ, ବିଜେପି 25ଟି ଜୋନ୍ରେ ବାଜିମାତ କରିଥିଲା। ବରଗଡ଼ରେ ଜିଲ୍ଲା ପରିଷଦ ବିଜେପି ଗଠନ କରିଥିଲା। 2012ରେ ଯଦିଓ ଏଠି ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଗଠନ କରିଥିଲା, କିନ୍ତୁ 2017ରେ ଏହି ଜିଲ୍ଲା ପରିଷଦ ଗଠନ କରିନେଇଥିଲା ଭାରତୀୟ ଜନତା ପାର୍ଟି।